ମୁଁ ତ ହେଇଛି ଏ ଆମ ଅମରାବତୀ ରାଜ୍ୟର ମହାରାଣୀ, ନାମ ମୋର କାଳିନ୍ଦ୍ରି। ସତକୁ ସତ ନା, ଏ ଦେଖିଲେ ଆମ ରାଜମହଲଟା ହୀରା ନୀଳା ମୋତି ମାଣିକ୍ୟରେ କେମିତି ଚିକମିକ ଆଲୁଅରେ କେତେ ଯେ ସୁନ୍ଦର ଦେଖାଯାଉଛି। ଆଉ ଏସବୁ ଦେଖିନା ମୋ ମନଟା ଆନନ୍ଦରେ ନାଚି ଯାଉଛି। ହଁ, ଆନନ୍ଦରେ ନାଚି ଯାଉଛି। ଅମରାବତୀ ରାଇଜର ମୁଁ ରୂପ କୁମାରୀ, କାଳିନ୍ଦ୍ରି ନାମ ମୋର, ମୁଁ ବିଶ୍ୱ ସୁନ୍ଦରୀ, ମୁଁ ବିଶ୍ୱ ସୁନ୍ଦରୀ। ଅମରାବତୀ ରାଇଜର ରୂପ କୁମାରୀ, ଅମରାବତୀ ରାଇଜର ରୂପ କୁମାରୀ, କାଳିନ୍ଦ୍ରି ନାମ ମୋର, ମୁଁ ବିଶ୍ୱ ସୁନ୍ଦରୀ, ମୁଁ ବିଶ୍ୱ ସୁନ୍ଦରୀ। ଅମରାବତୀ ରାଇଜର ମୁଁ ରୂପ କୁମାରୀ। ସକଳ ଗୁଣ ଗାଇ ସରମି ଯେ ରାଜତେ, ସକଳ ଗୁଣ ଗାଇ ସରମି ଯେ ରାଜତେ। ଘୁମୁର ଶବଦେ ମୋର ମୋହିତ କେତେ, ଘୁମୁର ଶବଦେ ମୋର ମୋହିତ କେତେ। ସକଳ ମୋ ସପନ ନିଶ୍ଚୟ ହବ ପୂର୍ଣ୍ଣ। ଏ ରାଇଜଟା ସାରା ହେବ ଯେ ମୋହରି, ହେବ ଯେ ମୋହରି। ଅମରାବତୀ ରାଇଜର ରୂପ କୁମାରୀ, ଅମରାବତୀ ରାଇଜର ରୂପ କୁମାରୀ, କାଳିନ୍ଦୀ ନାମ ମୋର, ମୁଁ ବିଶ୍ୱ ସୁନ୍ଦରୀ, ମୁଁ ବିଶ୍ୱ ସୁନ୍ଦରୀ। ଅମରାବତୀ ରାଇଜର ମୁଁ ରୂପ କୁମାରୀ। আমার নামটা কি বলতো? କାଳିନ୍ଦ୍ରି ବାଇ। আমার বাড়ি কোথায় বলতো? কলকাতাতে বড় বাজার। আমার কাজটা কি বলতো? কলকাতাতে মদ বেপার। তুই জানবি, তুই জানবি, নেতা, মন্ত্রী, এমএলএ সবাই আমাকে বলে মদিরা ভাই নমস্কার। ହଁ, ମୁଁ ସେଇ। ଦିନେ କଲିକତା ବଡ଼ ବଜାରରେ ମଦ ବ୍ୟବସାୟ କରୁଥିଲି। ହେଲେ ବୃଦ୍ଧ ରାଜା ମୋ ଜାନୁ ଯୌବନ ଲୋଭ ଲାଲସାରେ ମତେ ଜୋର ଜବରଦସ୍ତି ଏଠି ଟେକି ଆଣିଲା, ତା ପାଟରାଣୀ କରି ରଖିଲା। କିନ୍ତୁ ଗୋଟେ ଉଡ଼ା ଚଢ଼େଇକୁ ଯେମିତି ପଞ୍ଜୁରୀରେ ରଖିଲେ ସେ ଛଟପଟ ହୁଏ ନା, ସେମିତି ଏ କାଳିନ୍ଦ୍ରି ସେମିତି ଛଟପଟ ହଉଛି। ଏ କାଳିନ୍ଦ୍ରି ଗୋଟିଏ ଉଡ଼ା ଚଢ଼େଇ, ତାକୁ ପଞ୍ଜୁରୀ ରଖିଲେ ସେ କେବେ ବି ଖୁସିରେ ରହିପାରିବନି। ନେବି, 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 ଦିନେ ନା ଦିନେ ବି ମୁଁ ପ୍ରତିଶୋଧ ନେବି। ସେ ମୋ ପ୍ରେମିକକୁ ମାରିଦେଇ ମତେ ଆଣିକି ଏଇଠି ରଖିଛି ନା, ମୁଁ ବି ତା ସର୍ବନାଶ କରିବି। କାଳିନ୍ଦ୍ରି ମୁଁ, କାଳି।
ସମୟ ପଡ଼ିଲେ ପାଦରେ ଦେବି ମୁଁ ଦଳି, ଦେବି ମୁଁ ଦଳି, ଦେବି ମୁଁ ଦଳି। ହେଲେ ଏସବୁ ବିଷୟରେ ତ ସେ ମୂର୍ଖ ଅଜ୍ଞାନକୁ ମୁଁ କହିଥିଲି। କଣ କେତେ ବାଟ କାମଟା ଆଗେଇଲା ତାର ଏଯାଏ ଦେଖା ନାହିଁ। ଅଜ୍ଞାନ, ଆରେ ଅଜ୍ଞାନ!
ଆୟୋ ମା, ନମସ୍କାର ନମସ୍କାର।
ନମସ୍କାର।
ମା।
ହଇରେ ଅଜ୍ଞାନ!
ଆୟୋ ମା।
ତୁ ଯେମିତି ଅଜ୍ଞାନ, ତତେ ସମୟର ନାହିଁ ଜ୍ଞାନ। ଆରେ ତତେ ସେ କଥାଟା କହିକି କେତେ ଦୂର ବାଟ ଗଲା?
ଆୟୋ ମା, ତୁମେ କାହିଁକି ଏତେ ଟେନସନ ନଉଛ କହିଲ? ତୁମ କଥାରେ ମୁଁ ସବୁ କିଛି କରିଦେଇଛି। ମୋ ରାଜାକୁ ପିଇବା ସରବତରେ କାଳକୂଟ ବିଷଟା ମିଶେଇ ଦେଇଛି। ଆୟୋ ଆମ୍ମା, ଆଗକୁ ଆଗକୁ ଦେଖି ଚାଲ, ଇଏ କଥାଟା କେମିତି ଘଟୁଛି।
ତୁ ଶୈତାନ ନୁହେଁ ରେ, ତୁ ବଡ ଶୈତାନଟା।
ଆୟୋ ଆମ୍ମା।
ଭଲ କରିଛୁ, ହେଲେ ଏତେ ବେଳ ଯାଏ ସେ କଥାଟା ଘଟିଗଲି କାହିଁକି?
ଆୟୋ ଆମ୍ମା, ମୁଁ ଜାଣିଛୁ କିଏ? ମୁଁ ସିନା ଅଜ୍ଞାନ ମହାପାତ୍ର ଇଏ, ହେଲେ ମୋର ଅଧିକ ଜ୍ଞାନ ଅଛି ମା। ଆଗକୁ ଦେଖ ଇଏ କେମିତି ଘଟୁଛି।
ଅଜ୍ଞାନ, ଅଜ୍ଞାନ, କିଏ ଜଣେ ସେପଟେ ଆସିଲା ଭଳି ଲାଗୁଛି।
ଆୟୋ ମା, ମୁଁ ଦେଖୁଛି। ସେ ତ କଥା ମା, କଥାଟା ବଡ଼ ବଡ଼ ହେଇଛି ବୋଇଲେ କିଏ ଜଣେ ଆସୁଛି। ସେ ଆମକୁ ଦେଖିଦେଲେ କଥାଟା ଏପଟୁ ସେପଟୁ ହେଇଯିବ।
ନାଇଁ ନାଇଁ, ଏଠି ରହିବାଟା ଉଚିତ ହବନି। ଚାଲ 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 ଚାଲ। ରାଣୀମା, କୋଉଠି ଅଛ ରାଣୀମା? ଆସ ମା, ଆସ, ଆମର ମହାରାଜା କଣ ହେଇଯାଇଛି।
ଭିକୁ ଚାକର ମହାରାଜର ଟଟି ଚିପି ମାରିଦେଲା ଇଏ।
ବିଶୁ, ତୁ ଏତେ ତଳକୁ ଖସିଗଲୁ ଶେଷରେ। ଆରେ ମହାରାଜ ତୋର କଣ କ୍ଷତି କରିଥିଲେ?
ସତ କଥା।
ତୋ ପ୍ରତି କି ଅନ୍ୟାୟ କରିଥିଲେ?
ରାଣୀମା,
ତୋ ନିଜ ହାତରେ ତାଙ୍କୁ ତୁ ତଣ୍ଟି ଚିପି ମାରିଦେଲୁ।
ଏ କଣ କହୁଛ ରାଣୀମା? ମୁଁ କିଛି ଦେଖିନି ରାଣୀମା, ମୁଁ କିଛି ଜାଣିନି।
ଚୁପ୍ କର ବେଇମାନ, ଶଇତାନ। ସବୁ କିଛି ସାରିଦେ କହୁଛୁ ମୁଁ କିଛି ଦେଖିନି।
କଥାରେ ଅଛି ମା, ଏମିତି ଚାକର ମାନଙ୍କୁ ଜମା ବିଶ୍ୱାସ କରିବିନି। ଏମାନେ ଯୋଉଠି ଖାଇବେ ସେଇଠି ଛେପ ପକେଇବେ, ଛେପ।
ତୁ ଠିକ କହିଛୁ ଅଜ୍ଞାନ। ଏମିତି ଅଇଁଠା କୁକୁରମାନଙ୍କୁ କେବେ ବିଶ୍ୱାସ କରିବା ନାହିଁ।
ସତ କଥା।
ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ଛେପ ପକାଇବେ। ଏ ବିଶୁ,
ରାଣୀମା,
ଆରେ ଆମର କି ଭୁଲ ଥିଲା? ତୁ ଶେଷରେ ଆମର ଏତେ ବଡ ସର୍ବନାଶ କରିଦେଲୁ।
ରାଣୀମା,
ଆରେ ମତେ ମାଗିଥାନ୍ତୁ କେତେ ଟଙ୍କା ପଇସା ସୁନା ଗହଣା, ତୁ ଯାହା ଚାହିଁଥାନ୍ତୁ ମୁଁ ତତେ ତାହା ଦେଇ ଦେଇଥାନ୍ତି।
ନା ରାଣୀମା, ଆପଣ ଭୁଲ କହୁଛନ୍ତି ରାଣୀମା। ମୁଁ ପରା ଆପଣଙ୍କ ଚାକର।
ଚୁପ୍ କର ବେଇମାନ। ତୋ ଭଳି ଖୁନି ଆସାମୀକୁ ମୁଁ ଭଲ ଭାବରେ ଜାଣିଛି। ନିମକ ହାରାମ, ବେଇମାନ, ଶଇତାନ।
ଆୟୋ ମା, ଏମିତି ଚାକର କେମିତି ମାଡ଼ ମାରିଲେ ହବନି ଜାଣିଛ କି ମା? ୟାକୁ ନେଇ ଆମେ ସମସ୍ତ ଜନପ୍ରଜା ଆଗରେ ୟାକୁ ଫାଶୀ ଦେଇଦେବା, ଏ ଫାଶୀ।
ତୁ ଠିକ କହିଛୁ ଅଜ୍ଞାନ। ଏଇଭଳି ଖୁନି ଆସାମୀକୁ ଛାଡ଼ିଦେବା ଆଦୌ ଉଚିତ ନୁହଁ।
ସତ କଥା।
ଧର ୟାକୁ।
ଠିକ ଅଛି।
ସମସ୍ତ ଜନପ୍ରଜା ଆଗରେ ୟାକୁ ଫାଶୀ ଦେଇଦେବା।
ଆୟୋ।
ଧର ୟାକୁ, ଧର।
ଆୟୋ ମା, ସବୁ ସରିଗଲା ମା, ସବୁ ସରିଗଲା। ସେ ଭିକୁ ଚାକରଟା ମତେ ଦି ଗୋଇଠା ମାରି ପଳେଇଗଲା।
କଣ କଲୁ ରେ ଚାଣ୍ଡାଳ? ହଇରେ ଶୈତାନ, ତାକୁ ଛାଡି ଦେଇଛୁ। ସେ ଯଦି କାଲି ଯାଇକି କାହାକୁ କହିଦବ, ତୁ ଆଉ ମୁଁ ଫସି ଯିବୁ ପରା।
ଆୟୋ ରାଜମାତା, ଯାଉ ସେ ଯାଉ, କେତେ ଦୂର ଯିବ କହିଲ? ସେ ଯେମିତି ହେଲେ ବି ଆମ ରାଇଜରେ ତ ରହିବ ଏକା। ସମୟ ସୁଯୋଗ ଦେଖି ତାକୁ ଯେମିତି ହେଲେ ଫାଶୀ ଦେଇଦବା ନା।
ତୁ ଠିକ କହିଛୁ ଅଜ୍ଞାନ। ଯାଉ। ଆରେ ଜାପୁଆକୁ ସାପ କାମୁଡିଥାଏ, ସେ ପାଲ ଦଉଡ଼ି ଦେଖିଲେ ଡରିବ। ଏ ଶଲା ଭିକୁ ଚାକର ଯାଇ ତୋ ଭବିଷ୍ୟତ ପୁଣି କହିବ।
ନା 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 ନାଇଁ।
ଏଥର ଚିହ୍ନି ପାରିଲେ ତ ଅଜ୍ଞାନ?
ଆୟୋ ଆମା।
ଏ ରାଣୀ କାଳିନ୍ଦ୍ରି ଦେବୀ କଣ? আমার নামটা কি বলতো? କାଳିନ୍ଦ୍ରି। আমার বাড়ি কোথায় বলতো? কলকাতাতে বড় বাজার। তাই জানি নেতা, মন্ত্রী, এমএলএ সবাই আমাকে বলবে କାଳିନ୍ଦ୍ରି ବାଇ ନମସ୍କାର। ଏଥର ମୋ ରାସ୍ତାଟା ସଫା।
ସତ କଥା କା।
ଏଣିକି ଏଇ ଅମରାବତୀ ରାଜ୍ୟରେ ମୁଁ ଏକ ଛତ୍ର ଶାସନ କରିବି ରାଜ୍ୟ।
ସତ କଥା କହିଲେ ଆମା।
ଯାଇ ରାଜ୍ୟର ଜନପ୍ରଜା ସମସ୍ତଙ୍କୁ ଜଣାଇଦେ, ମହାରାତ୍ରିକ ଭ୍ରମଣ କରି ଯାଇଛନ୍ତି ଆଉ ଏ ଶାସନ ଗାଦିଟା ମହାରାଣୀ କାଳିନ୍ଦ୍ରି ଦେବୀକୁ ଦେଇ ଦେଇଛନ୍ତି।
ଆୟୋ ଆମା।
ଆଉ ଏ ବୃଦ୍ଧ ରାଜାର ଶବଟାକୁ ଠିକଣାରେ ଲଗେଇଦେ।
ମା, ସତ କଥା କହିଲେ ମା।
ତାହେଲେ ମୁଁ ଆସୁଛି ଅଜ୍ଞାନ।
ଠିକ ଅଛି ଆମା।
আমার নামটা কি বলতো?
ଚଟିଟା ଚିପି ଦେଇ ନିଜ ହାତରେ ନିଜ ମଥାର ସିନ୍ଦୁରକୁ ପୋଛି ଦେଲା। ଆରେ କହିଲା କଣ ନା, ମୁଁ ରାଣୀ କାଳେନ୍ଦ୍ରି ବାଇ। ଆୟୋ ଆମ୍ମା, ଏମିତି ହବନି। ଇଏ ଅଜ୍ଞାନ ମହାପାତ୍ର ତାଉ ତାଉ କଣ ଏମିତି ହବ? ନା, କେବେ ବି ଏମିତି ହବାକୁ ଦେବିନି। କଥାରେ ଅଛି, ଧୀର ପାଣି ପଥର କାଟେ। ଆରେ ବାବୁ, ବର ବର ଏଲେ ଆଣ୍ଟୁ ପାଟି। ଦେଖିବି, ଦେଖିବି ରାଣୀ କାଳିନ୍ଦ୍ରି ଦେବୀ କେମିତି ତମେ ଏ ସିଂହାସନରେ ରାଣୀ ହବ। ଏ ରାଣୀ ଆଗକୁ ଆଗକୁ ଦେଖି ଚାଲ, ଏ ଅଜ୍ଞାନ ମହାପାତ୍ରଟା କେମିତି କରୁଛି। ଆସୁଛି ହେଲା। ରାଧେ ରାଧେ ରାଧେ।